ସେଠି ପରିଚୟ ଦେବେ ପୂଜା ମଣ୍ଡପ।
ଶ୍ରୀଧର ଜେନା, ଝାରପଡ଼ା ଦୁର୍ଗା ପୂଜା ସମିତିର ଆବାହକ।
ଆଜିର ଯେଉଁ ମୃତ୍ତିକା କାର୍ଯ୍ୟକ୍ରମ ରହିଛି, କ'ଣ ମହତ୍ତ୍ୱ ରହିଛି ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ହେଉଛି ଷଷ୍ଠୀ। ଆମର ଷଷ୍ଠୀରେ ମାଟି ଅନୁକୂଳ କରାଯାଏ। ଏଠୁ ମାଟି ଆମର କୂଆଖାଇ ନଦୀରୁ ମାଟି ଗଲା ପରେ ମାଆଙ୍କର ମୂର୍ତ୍ତି ତିଆରି କରାଯାଏ ଏବଂ ଆମେ ଯେତେବେଳେ ଦୁର୍ଗା ପୂଜା ସମିତିରୁ ଆଜି ବହୁ ଆଡ଼ମ୍ବର ସହକାରେ ବାଜା ବାଣ ଫୁଟେଇ ବହୁତ ସଂଖ୍ୟାରେ ଲୋକ, ଝାରପଡ଼ା ଅଞ୍ଚଳର ଲୋକମାନେ ଏଥିରେ ସାମିଲ ହେଇଥିଲେ। ଆମେ ଆସି ଆମକୁ ନୀଳାଦ୍ରି ନଗର, ଝାରପଡ଼ା ଅଞ୍ଚଳର ଗୋଟେ ଏରିଆରେ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା ନୀଳାଦ୍ରି ନଗରବାସୀମାନେ ଆମକୁ ସମ୍ବର୍ଦ୍ଧନା ଦେଇ ଦେଲା ପରେ ଆମେ ଆସିଲୁ ବର୍ତ୍ତମାନ ମାଟି ଅନୁକୂଳ ପାଇଁ କୂଆଖାଇ ନଦୀକୁ ପୂଜା ଅର୍ଚ୍ଚନା କରିବା ପାଇଁ।
କ'ଣ ରହିବ ଯୋଜନା, କ'ଣ ରହିଛି?
ଏଥରିକ ଆମର ଗୋଟେ ଆମେ କାଳ୍ପନିକ ତୋରଣ କରିବାକୁ ଯାଉଛୁ। ବର୍ତ୍ତମାନ ସୁଦ୍ଧା ତା'ର ନାମକରଣ କରାଯାଇନି। ଆମର ପ୍ରେସମିଟ୍ ପରେ ନାମକରଣ କରାଯିବ।
ଧରଣୀଧର ଜେନା, ସାଧାରଣ ସମ୍ପାଦକ, ଝାରପଡ଼ା ଦୁର୍ଗା ପୂଜା ସମିତି।
ସାର୍, ଆଜି ଯେଉଁ ମୃତ୍ତିକା ଆନୟନ କାର୍ଯ୍ୟକ୍ରମ ଚାଲିଛି, କ'ଣ ରହିଛି ଆର ମହତ୍ତ୍ୱ, କ'ଣ କରାଯାଉଛି?
ଆର ମୁଖ୍ୟତଃ ହେଉଛି ପୂର୍ବରୁ ପୂଜା ପୂର୍ବରୁ ଆମର ମାଟି ଅନୁକୂଳ ହେବା କଥା। ଆଉ ସେଇ ମାଟି ଅନୁକୂଳ ପାଇଁ ଆମର ଭାଦ୍ର ଶୁକ୍ଳ ଷଷ୍ଠୀରେ ମାଟି ଅନୁକୂଳ ହୋଇଥାଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ସାଜସଜା, ଯେଉଁ ଆମର ବାଜା ବାଣ ଯେଉଁ ଯାତ୍ରାରେ ଆସିବା କଥା, ଆମେ ସମସ୍ତେ କମିଟିର ସମସ୍ତ ସଦସ୍ୟ, ଅଞ୍ଚଳବାସୀ ଆସିଛୁ ଏଠି। ଏଇ ଜାଗାରେ ଇଏ ଆମର ଘାଟରେ ମାଟି ଅନୁକୂଳ ଆଜି ହେବ। ମାଟି ଅନୁକୂଳ ହେଲା ପରେ ତାପରେ ମୂର୍ତ୍ତି କାମ ହେବ। ଆଜି ଆମର ଆମେ ଆସିଲା ବେଳକୁ ଆମର ଝାରପଡ଼ା ଅଞ୍ଚଳରେ ନୀଳାଦ୍ରି ନଗର ଅଛି, ସେଠି ସ୍ୱାଗତ ସମ୍ବର୍ଦ୍ଧନା ଆମକୁ ଜଣାଇଲେ। ହଜାର ହଜାର ଲୋକ ସେଠି ଉପସ୍ଥିତ ଥିଲେ। ତାଙ୍କ କଲୋନୀର ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଆମକୁ ମାଟି ଆମ ସାଙ୍ଗେ ସହଯୋଗ କରି ଏଠିକି ସମସ୍ତେ ଆସିଛନ୍ତି ଆମ ଅଞ୍ଚଳବାସୀ।
ସାର୍, ଏଥର କ'ଣ ଦୁର୍ଗା ପୂଜାର ଆକର୍ଷଣ କ'ଣ ରହିବ, କେମିତି ପାଳନ?
ଏ ବର୍ଷ ଦୁର୍ଗା ପୂଜା ଆକର୍ଷଣ ତ ଆମେ କରିପାରିବୁନୁ, କାହିଁକିନା ଆମର ପ୍ରେସ୍ ମିଟ୍ ପରେ ଆମେ ସବୁ ଜିନିଷ ଗୁଡ଼ା କରେ। ଯେଉଁ ଯଥା ଯେମିତି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହେବ। ତୋରଣ ହେବ, ଲାଇଟ୍ ହେବ, ସବୁ ପ୍ରକାର ହେବ। କିନ୍ତୁ ଆମେ କହିପାରିବୁନୁ ଯେ ତୋରଣ କଥା ଆମେ କହିପାରିବୁନୁ, କାହିଁକିନା ଆମର ପ୍ରେସ୍ ମିଟ୍ ହୁଏ। ପ୍ରେସ୍ ମିଟ୍ ପରେ ଆମ କମିଟି ଡିକ୍ଲେୟାର କରେ।